Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ASO upcoming exam, ଯେଉଁଟାକି ଆପଣମାନଙ୍କର ରହୁଛି ଅଗଷ୍ଟ ମନ୍ଥରେ। ତାର ଓଡ଼ିଆର ଗୋଟେ ଟେଷ୍ଟ ନେଇକି ଆସିଛି, ଯେଉଁଟାକି ଆପଣଙ୍କର 100 କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଏକ୍ଜାକ୍ଟଲି ଆପଣମାନଙ୍କର ASO ପାଟର୍ନରେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତେଣୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇପାରିବ। ତ ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ନିଜେ ନିଜେ ଟ୍ରାଏ କରନ୍ତୁ। ତ କେତେଟା କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ଦେଉଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ଏଇଟା ଆପଣମାନଙ୍କର ଓଡ଼ିଆର ଟେଷ୍ଟ ସିରିଜ୍ 11 ରହିବ। ତ ଆପଣମାନଙ୍କ ପାଇଁ ଅଲରେଡ଼ି 10ଟି ଟେଷ୍ଟ ସିରିଜ୍ ଆମେ ପ୍ରୋଭାଇଡ଼ କରିସାରିଛୁ ଫ୍ରି ଅଫ୍ କଷ୍ଟରେ ଏବଂ ସବୁ କ୍ଲାସ୍ର PDF ମଧ୍ୟ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯାଇଛି। ତ ଯେଉଁମାନେ ଦେଖିନାହାନ୍ତି, PDF ଗୁଡ଼ିକ ଡାଉନଲୋଡ଼ କରନ୍ତୁ, ନିଜେ ପ୍ରାକ୍ଟିସ୍ କରନ୍ତୁ, ନିହାତି ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ ଏକ୍ଜାମରେ। ତେଣୁ ନିହାତି ଭାବରେ ସମସ୍ତେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ଆପଣମାନେ ଟେଲିଗ୍ରାମରେ ମଧ୍ୟ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହେଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚାହୁଁଛନ୍ତି ଆମର OPSC କମ୍ବାକ୍ଟ ASO special test ଦେବା ପାଇଁ, ଆପଣଙ୍କର ମକ୍ ଟେଷ୍ଟ ରହିଛି। ଏଇଟା ଆପଣମାନଙ୍କର ଫ୍ରି ମକ୍ ଟେଷ୍ଟ ରହିଛି। ଅନଏକାଡେମୀ ତରଫରୁ ଫ୍ରି ମକ୍ ଟେଷ୍ଟ ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ତ 70ଟା କ୍ୱେଶ୍ଚନ୍ ରହିବ, 60 ମିନିଟ୍ ରହିବ। ଏପ୍ରିଲ 24 ତାରିଖ ସକାଳ 11ଟା ବେଳେ, ଏପ୍ରିଲ 24 ତାରିଖ ସକାଳ 11ଟା ବେଳେ ସମୟ ରହିବ। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼ଟି ୟୁଜ୍ କରନ୍ତୁ। କେମିତି କ'ଣ କରିବେ ନା, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଥିବ, ASO କମ୍ବାକ୍ଟ ASO special link. ତ ସେଠି କ୍ଲିକ୍ କରିବେ, ଏନରୋଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ନମ୍ବର ଦେବେ, ନମ୍ବର ଦେଇକି ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣମାନଙ୍କର କୋଡ଼୍ ପଚାରିବ। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼ଟି ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ 24 ତାରିଖ ଦିନ ସକାଳ 11ଟା ବେଳେ ଆପଣଙ୍କୁ ଫ୍ରି ଟେଷ୍ଟ ଦେବା ପାଇଁ ସୁଯୋଗ ମିଳିବ। ନିହାତି ଭାବରେ ଟେଷ୍ଟ ଦିଅନ୍ତୁ ସମସ୍ତେ, ଡେଫିନେଟଲି ଦିଅନ୍ତୁ। ଆକର୍ଷଣୀୟ ପୁରସ୍କାର ମଧ୍ୟ ଏଥିରେ ରହିଛି। ଆପଣମାନେ ଯଦି ଚାହୁଁଛନ୍ତି, ଟେଷ୍ଟ କ୍ୟାଲେଣ୍ଡର ଆପଣମାନେ ଦେଇପାରିବେ। 24 ତାରିଖ ଦିନ ସନ୍ଧ୍ୟା 8ଟାରେ ଆପଣମାନଙ୍କର ରହିଛି SSC CGL ପାଇଁ। ଆପଣମାନେ ୟୁଜ୍ କରନ୍ତୁ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼ଟି, ଡେଫିନେଟଲି ହେଲ୍ପଫୁଲ୍ ହେଇପାରିବ। ଏପ୍ରିଲ 24 ତାରିଖ ରହିଛି ସନ୍ଧ୍ୟା 8ଟା ବେଳେ ଆପଣମାନଙ୍କ OTET paper 2, OTET paper 2 ପିଲାମାନଙ୍କ ପାଇଁ ରହିଛି। ତ ନିହାତି ଭାବରେ ଏନରୋଲ୍ କରିପାରିବେ। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼ଟି ୟୁଜ୍ କରନ୍ତୁ, ଏକ୍ସଟ୍ରା ବେନିଫିଟ୍ ପାଇପାରିବେ। OPSCରେ ୱିକେଣ୍ଡ ମାରାଥନ୍ ଆପଣମାନଙ୍କର ସରିଯାଇଛି। ଫ୍ରି ପ୍ଲସ୍ କ୍ୟାଲେଣ୍ଡର ଆପଣମାନଙ୍କର ରହିଛି। ଆପଣମାନଙ୍କର 30 ତାରିଖ, ଏପ୍ରିଲ 30 ତାରିଖ ରହିଛି। ASO secretariat ପାଇଁ ଆପଣମାନଙ୍କର ରହିଛି। ଜେନେରାଲ ଆୱାରନେସ୍ ଆପଣମାନେ ଦେଇପାରିବେ, ଟେଷ୍ଟ ଦେଇପାରିବେ, ଫ୍ରି ଟେଷ୍ଟ ଦେଇପାରିବେ। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼ଟି ୟୁଜ୍ କରନ୍ତୁ। ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନଙ୍କ ପାଇଁ ଆଜିର ସ୍ପେଶାଲ କ୍ଲାସେସ୍ ମଧ୍ୟ ରହୁଛି। ତ ସ୍ପେଶାଲ କ୍ଲାସ୍ ଗୁଡ଼ିକ ଆପଣମାନେ ଏନରୋଲ୍ କରିପାରିବେ। ଏଇସବୁ ରହିଛି ସ୍ପେଶାଲ କ୍ଲାସ୍। ତ ଆପଣ ଲାଇଭ୍ କ୍ଲାସ୍ କରିବା ସହିତ ନୋଟ୍ସ ଗୁଡ଼ିକ ମଧ୍ୟ ଫ୍ରିରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି? ଦୂତର ସମୁଚ୍ଚାରିତ ଶବ୍ଦ ଚିହ୍ନଟ କର। ଦୂତର ସମୁଚ୍ଚାରିତ ଶବ୍ଦ, ଦର ଦୀର୍ଘ ତ ଦୂତ ମାନେ ଯୋଉଟାକି ଆମର ଚୋର, ଠିକ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ ଚୋର। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଲକ, ଗୋଲକର ସମୁଚ୍ଚାରିତ ଶବ୍ଦଟି ଚିହ୍ନଟ କର। ଗୋଲକ, ଗୋଲକ ହେଉଛି ସ୍ୱର୍ଗପୁର କୁହାଯାଏ ଗୋଲକ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ସ୍ୱର୍ଗପୁର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ 3, ଉପାଦାନର ସମୁଚ୍ଚାରିତ ଶବ୍ଦଟି ଚିହ୍ନଟ କର। ଉପାଦାନ, ଉପାଦାନ ଯୋଉଟାକି ତକିଆ କୁହାଯାଏ। ତକିଆ କୁହାଯାଏ କ'ଣ? ଉପାଦାନ। Option number D is the right answer. Next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4, ଅବଧାନର ସମୁଚ୍ଚାରିତ ଶବ୍ଦଟି ଚିହ୍ନଟ କର। ଅବଧାନ, ଅବଧାନ ଯୋଉଟାକି ମନୋଯୋଗ, ମନୋଯୋଗ କରି କାମଟି କରିବା କୁହାଯାଏ ଅବଧାନ। Option number 8 the right answer, ମନୋଯୋଗ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅବଦାନର ସମୁଚ୍ଚାରିତ ଶବ୍ଦ। ଅବଦାନ, ଅବଦାନ ହେଉଛି ଯୋଉଟାକି ମହତ କାର୍ଯ୍ୟ, ମହତ କାର୍ଯ୍ୟରେ କାମ କରିବା ଯୋଉଟାକି ଅବଦାନ ବୋଲି କୁହାଯାଏ। ନିଜର ଅବଦାନ ଦେଇ କାମ କରିବା ମହତ କାର୍ଯ୍ୟ। ଅର୍ଘ୍ୟର ସମୁଚ୍ଚାରିତ ଶବ୍ଦଟି ଚିହ୍ନ କର। ଅର୍ଘ୍ୟ, ଅର୍ଘ୍ୟର ସମୁଚ୍ଚାରିତ ଶବ୍ଦ ହେଉଛି ମୂଲ୍ୟ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ମୂଲ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଏକତ୍ରିତ, ଏକତ୍ର, ଗାରିମା, ଘନିଷ୍ଠ। ତ ଏକତ୍ର ହବ ରାଇଟ୍ ଆନ୍ସର, ଏକତ୍ରିତ ହୁଏନି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଏକତ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଜନତା ମାନେ, ପ୍ରତ୍ୟେକ ଲୋକମାନେ, ଗୋଟିଏ ପିଲାଟିଏ, ଅଧିକାଂଶ ଛାତ୍ର। ତ ଗୋଟିଏ ପାଖରେ ପିଲାଟିଏ ଆସିବନି। ଯଦି ହବ ପିଲାଟିଏ ହବ, ନହେଲେ ଗୋଟିଏ ପିଲା ହବ। ପ୍ରତ୍ୟେକ ଲୋକ ହବ, ନହେଲେ ପ୍ରତ୍ୟେକ, ନହେଲେ ଲୋକମାନେ ଖାଲି ହବ। ତ ପ୍ରତ୍ୟେକ ଲୋକମାନେ ମଧ୍ୟ ଭୁଲ ଅଛି। ଜନତା ମାନେ ହୁଏନି, ଜନତା କେବଳ ହୁଏ। ତ ଏଟା ମଧ୍ୟ ଭୁଲ, ଏଟା ମଧ୍ୟ ଭୁଲ, ଏଟା ମଧ୍ୟ ଭୁଲ। ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ଡି, ଅଧିକାଂଶ ଛାତ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ରକ୍ତିମ, ରକ୍ତିମା, ମୌନ୍ୟତା, ଉପରୋକ୍ତ ସମସ୍ତ। ତ ରକ୍ତିମା ହୁଏ right answer. Option number B the right answer. ଠିକ ଅଛି। ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 10। ସମସ୍ତ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଭିଡ଼ିଓ ଶେଷରେ, କ୍ଲାସ୍ ଶେଷରେ ଆପଣମାନେ ନିଜର କମେଣ୍ଟ କରିବେ, ନିଜର ମାର୍କ କେତେ ରଖୁଛନ୍ତି 100ଟା କ୍ୱେଶ୍ଚନରୁ। ଶୁଦ୍ଧ ଶବ୍ଦଟିକୁ ବାଛ।
ଭଣ୍ଡାରଣୀ, ଭଣ୍ଡାରୁଣୀ, ଭଣ୍ଡାରୁଣୀ, ଭଣ୍ଡାରୁଣୀ। କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ନମ୍ବର ଡି ହେବ, ଭଣ୍ଡାରୁଣୀ। ର ହର୍ଷକାର, ମୂର୍ଦ୍ଧନ୍ୟର ଦୀର୍ଘକାର, ଭଣ୍ଡାରୁଣୀ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଗୃହୀ, ଗୃହୀ, ଅଧିନ, ଉପରୋକ୍ତ ସମସ୍ତ। ତ ଗୃହୀ ହେବ ରାଇଟ୍ ଆନ୍ସର, ଯୋଉଟାକି ଗର ରୁ ଫଳା ହର ଦୀର୍ଘକାର, ଗୃହୀ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। କୃତି, କୃତି, ବିରହୀ, କୌଣସିଟି ନୁହେଁ। କୃତି, କର ରୁ ଫଳା ତର ଦୀର୍ଘକାର, କୃତି। କର ରୁ ଫଳା ଦୀର୍ଘକାର ହେବ କୃତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 30। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଅସ୍ଥି ପଦରେ ଇଳ ପ୍ରତ୍ୟୟ ଯୋଗ କରାଯାଇଛି? ଅସ୍ଥି ଶବ୍ଦରେ ଇଳ ପ୍ରତ୍ୟୟ। ତ ରାଇଟ୍ ଆନ୍ସର ହେବ ପଙ୍କିଳ। ପଙ୍କିଳ, ହ୍ରସ୍ୱଇକାର ଇ ହେବ, ଯୋଉଟାକି ଅପସନ୍ ନମ୍ବର ଏ, ପଙ୍କି ଇ। ଏଟା ହେଉଛି ଦୀର୍ଘ ଇ, ଏଟା ହ୍ରସ୍ୱ ଇ। ବୁଝି ହେଉଛି? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 14। ନିମ୍ନୋକ୍ତ ମଧ୍ୟରୁ ଶବ୍ଦଟି ଅସ୍ଥି ପଦରେ ଇଳ ପ୍ରତ୍ୟୟ ଯୋଗ ହୋଇ କରାଯାଇଛି? ଅସ୍ଥି ଶବ୍ଦରେ ଇଳ ପ୍ରତ୍ୟୟ। ସର୍ବାଙ୍ଗିନୀ, ଜଟିଳ, ଜଟିଳ, ଅମିଳ। କୋଉଟା ହେବ? ଅପସନ୍ ନମ୍ବର ବି ହେବ, ଜଟିଳ। କ'ଣ ହେବ? ଜଟିଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ସମ୍ବନ୍ଧ ପଦରେ ଇୟ ପ୍ରତ୍ୟୟ ଯୁଗରେ କରାଯାଇଛି? ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, କରଣୀୟ। କରଣୀୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ସମ୍ବନ୍ଧ ପଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି? ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ। ତ ରାଇଟ୍ ଆନ୍ସର ପୌରାଣିକ ମଧ୍ୟ ସାତ୍ବିକ, ଧନିକ, ସବୁଗୁଡ଼ିକ ହେବ right answer. Option number D ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଅପତ୍ୟ ଅର୍ଥରେ ଇୟ ପ୍ରତ୍ୟୟ ଯୋଗ ଗଠିତ କରାଯାଇଛି? ଅପତ୍ୟ ଅର୍ଥରେ ଇୟ ପ୍ରତ୍ୟୟ, ଇୟ ଇୟ ଇ ପ୍ରତ୍ୟୟ, ସରି, ଇ ପ୍ରତ୍ୟୟ ଯୋଗ କରାଯାଇଛି। ତ ପାବନୀ ହେବ right answer, option number A, Pabani. Next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 18। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ଯୋଗ କରାଯାଇଛି? ତ ଦାଶରଥି, ଦଶରଥ ଯୁକ୍ତ ଇ, ଦାଶରଥି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଦାଶରଥି। ଦୀର୍ଘଇକାର, ଠିକ ଅଛି ନା? ଏଟା ହର୍ଷଇକାର, ହର୍ଷଇକାର ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଜାତ ଅର୍ଥରେ ଇନ ପ୍ରତ୍ୟୟ ହୋଇଛି? ଜାତ ଅର୍ଥରେ ଇନ ପ୍ରତ୍ୟୟ, ନବୀନ, ନୂତନ ଯୁକ୍ତ ଇନ, ଜାତ ଅର୍ଥରେ ନବୀନ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ଖାଇଲେ ଶୋଇବ ବାକ୍ୟରେ କେଉଁ କ୍ରିୟାର ବ୍ୟବହାର କରାଯାଇଛି? କେଉଁ କ୍ରିୟାର ବ୍ୟବହାର କରାଯାଇଛି? ସମ୍ଭାବନା ସୂଚକ ଅସମାପିକା କ୍ରିୟା। ଅସମାପିକା କ୍ରିୟା। ଖାଇଲେ ସମ୍ଭାବନା ସୂଚକ ଅଛି, ତେଣୁ ଅସମାପିକା କ୍ରିୟା ଅର୍ଥରେ ସମ୍ଭାବନା ସୂଚକ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଇଟି କାର୍ଯ୍ୟ ଏକା ସମୟରେ ହେଉଥିଲେ ଏଠାରେ କେଉଁ କ୍ରିୟା ହୁଏ? ଦୁଇଟି କାର୍ଯ୍ୟ ଏକ ସମୟରେ ହେଉଥିଲେ ଡ୍ୟାସ୍ କ୍ରିୟା ହୁଏ। ତ ରାଇଟ୍ ଆନ୍ସର ହେବ ଅସମାପିକା କ୍ରିୟା। ଦୁଇଟା କାର୍ଯ୍ୟ ହେଉଥିଲେ ଏକା ସମୟରେ ପ୍ରଥମ କ୍ରିୟାଟି ଅସମାପିକା ହୁଏ, ଦ୍ୱିତୀୟଟି ସମାପିକା ହୁଏ। ଦୁଇଟି କାର୍ଯ୍ୟ ଏକା ସମୟରେ ହେଉଥିଲେ ଏଠାରେ କେଉଁ କ୍ରିୟା ହୁଏ? ଅସମାପିକା କ୍ରିୟା ହୁଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅର୍ଥଗତ ଭିନ୍ନତାର ଦ୍ୟୋତକ ଭାବରେ ସମାପିକା କ୍ରିୟା ଭିନ୍ନ ଭିନ୍ନ ରୂପରେ ବ୍ୟବହୃତ ହୋଇଥାଏ। ବାକ୍ୟଟି ଡେସ୍। ତ ଭୁଲ ଅଛି ବାକ୍ୟଟି, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ଯାଉ ଯାଉ ପଡ଼ିଗଲା ବାକ୍ୟରେ କେଉଁ କ୍ରିୟାର ବ୍ୟବହାର ହୋଇଛି? ସେ ଯାଉ ଯାଉ ପଡ଼ିଗଲା, ଯାଉ ଯାଉ ପଡ଼ିଗଲା ମାନେ ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। କାମଟି ଚାଲିଛି, ଅସମ୍ପୂର୍ଣ୍ଣ ଅଛି ଏବଂ ଅସମାପି କ୍ରିୟା, ତେଣୁ ଅସମ୍ପୂର୍ଣ୍ଣ ଅସମାପିକା କ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 24। ଅନ୍ତି କେଉଁ ପୁରୁଷବାଚକ ଉଦାହରଣ? ଅନ୍ତି କେଉଁ ପୁରୁଷ? ପୁରୁଷ ତିନି ପ୍ରକାରର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ବହୁତ ଶୀଘ୍ର ଆପଣମାନଙ୍କର ପୁରୁଷ, ବଚନ, କାଳ ଏଇ ତିନିଟାର ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି, ତ ନିହାତି ଭାବରେ ସମସ୍ତେ ଦେଖିବେ। ବଚନ, ପୁରୁଷ, କାଳରୁ କ୍ୱେଶ୍ଚନ ଆସିବ। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି, ପୁରା ଥିଓରି କ୍ଲାସ୍। ଅନ୍ତି କେଉଁ ପୁରୁଷ ବଚନ ଉଦାହରଣ? ଅନ୍ତି, ତ ଅନ୍ତିଟା ହେଉଛି ଆମର ତୃତୀୟ ପୁରୁଷ ବହୁ ବଚନ। ତୃତୀୟ ପୁରୁଷ ବହୁ ବଚନ କେମିତି ଜାଣିପାରିବେ ଆପଣମାନେ, ପୁରା ଡିଟେଲ୍ସ କ୍ଲାସ୍ ଆସୁଛି। କ୍ୱେଶ୍ଚନ ନମ୍ବର 25। ଓଡ଼ିଆ ସମାପିକା କ୍ରିୟାରେ କେତୋଟି ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ ହୋଇ ଥିବା ଦେଖିବାକୁ ମିଳିଥାଏ? ତ ରାଇଟ୍ ଆନ୍ସର ହେବ 10ଟି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, ଏକ୍ଜାମରେ ଆସିବ। 10ଟି ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ ହୋଇଥିବାରୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 26। ବିଭିନ୍ନ ଧାତୁରେ ପ୍ରଥମେ କାଳସୂଚକ ବିଭକ୍ତି ଯୋଗ ହୋଇ ପରେ ପୁରୁଷ ବଚନ ସୂଚକ ବିଭକ୍ତି ଲାଗିଥାଏ। ବାକ୍ୟଟି ଡ୍ୟାସ୍ ଅଛି, ନିହାତି ଭାବରେ ସତ୍ୟ ଅଛି। ପ୍ରଥମେ କ'ଣ ହୁଏ? କାଳସୂଚକ ବିଭକ୍ତି ଯୋଗ ହୁଏ ଏବଂ ଦ୍ୱିତୀୟରେ କ'ଣ ହୁଏ? ବଚନ ସୂଚକ ବିଭକ୍ତି ଯୁକ୍ତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 27। ଓଡ଼ିଆରେ ଦ୍ୱିବିଧ ଅସମାପିକା କ୍ରିୟା ବିଭକ୍ତିର ପରିଲକ୍ଷିତ ହୋଇଥାଏ। ବାକ୍ୟଟି ଠିକ୍ ଅଛି କି ଭୁଲ ଅଛି? ନିଶ୍ଚିତ ଭାବରେ ଏଇଟା ଭୁଲ ଅଛି। ତ ବାକ୍ୟରେ ଦ୍ୱିବିଧ ଅସମାପିକା କ୍ରିୟା ନଥାଏ, ଗୋଟିଏ ଥାଏ। ଠିକ୍ ଅଛି, ନେକ୍ସଟ ଯିବା। ଧାତୁ ମୌଳିକ ହୋଇ ବା ବ୍ୟୁତ୍ପନ୍ନ ହୋଇ ଶେଷରେ ଲାଗୁଥିବା ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ଧାତୁ ମୌଳିକ ହଉ କିମ୍ବା ବ୍ୟୁତ୍ପନ୍ନ ହଉ, ଯଦି କ'ଣ ହେଉଥିବ ନା ବ୍ୟୁତ୍ପନ୍ନ ହଉ ଶେଷରେ ଲାଗୁଥିବ, ତାକୁ କ'ଣ କୁହାଯିବ? ଆମର କ୍ରିୟା ବିଭକ୍ତି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇବା ପ୍ରତ୍ୟୟ କେଉଁ କାଳରେ ବ୍ୟବହୃତ କରାଯାଏ? ଇବା ପ୍ରତ୍ୟୟ ଭବିଷ୍ୟତ କାଳ, ମାନେ ଜାଣିଥିବେ ଇବା ପ୍ରତ୍ୟୟଟି ଭବିଷ୍ୟତ କାଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଲା ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଇଲା ପ୍ରତ୍ୟୟ, ଇଲା ପ୍ରତ୍ୟୟଟି ଅତୀତ କାଳ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଆ ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଆ ପ୍ରତ୍ୟୟଟି ଆମର କେଉଁ କାଳରେ? ଅତୀତ କାଳରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପଢୁଅଛନ୍ତି କେଉଁ କାଳର ଉଦାହରଣ? ପଢୁଅଛନ୍ତି ମାନେ ଅସମ୍ପନ୍ନ ବର୍ତ୍ତମାନ କାଳ। ନେକ୍ସଟ ଯିବା। ରାମଚନ୍ଦ୍ର ଡେସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ବିଷଣ୍ଣ। କୋଉ ବିଷଣ୍ଣରେ ଠିକ ହବ? ତ ଏଇ ଟାଇପ୍ର ମଧ୍ୟ ଶୁଦ୍ଧ ଅଶୁଦ୍ଧର ଏମିତି କ୍ୱେଶ୍ଚନ ଆସିଥାଏ। ଅପସନ୍ ନମ୍ବର ସି ହେବ ବିଷଣ୍ଣ। ଠିକ ଅଛି। ନେକ୍ସଟ ଯିବା। ଶବ୍ଦର କୋଉଟା ଠିକ ଅଛି? ପୌରୋହିତ୍ୟ, ପୌରୋହିତ, ପୌରୋହିତ୍ୟ ନା ପୌରୋହିତ? ତ ରାଇଟ୍ ଆନ୍ସର ହେବ ପୌରୋହିତ୍ୟ। Option number C the right answer. ଶୁଦ୍ଧ ଶବ୍ଦଟିକୁ ବାଛ। ଶିକ୍ଷୟିତ୍ରୀର ସ୍ପେଲିଂ କୋଉଟା ହେବ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥାନ୍ତୁ, ଏଥିରେ କ୍ୱେଶ୍ଚନ 100% ଆସିବ। Option number B the right answer. Next ଯିବା। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଭୌଗୋଳିକ, ଭୌଗୋଳିକ, ଭୌଗୋଳିକ ତ right answer option number B. Next ଯିବା। ଶାରୀରିକ କୋଉଟା ରାଇଟ୍ ଆନ୍ସର? ଶାରୀରିକ, ଅପସନ୍ ନମ୍ବର ସି ହେବ। ତାଲବେଶର ଆକାର, ର ଦୀର୍ଘକାର, ତାପରେ ହର୍ଷଇକାର, ତାପରେ କ, ଶାରୀରିକ। ନେକ୍ସଟ ଯିବା। ତାଙ୍କର ଡେସ୍ ଦେଖି ବିକଳ ଲାଗେ। ତାଙ୍କର ଦୁରାବସ୍ଥା, କୋଉ ଦୁରାବସ୍ଥାଟା ଠିକ? ଅପସନ୍ ନମ୍ବର ସି, ଦର ହର୍ଷକାର ର ବ ଦନ୍ତେଶ୍ୱର ଥ ଆକାର, ଦୁରବସ୍ଥା। ନେକ୍ସଟ ଯିବା। ସବିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ବାକ୍ୟରେ ଭଲ ପାଆନ୍ତି ପଦଟି କେଉଁ ପ୍ରକାରର କ୍ରିୟା? ତ ସମାପିକା କ୍ରିୟା। କେଉଁ କ୍ରିୟା ନା ସମାପିକା କ୍ରିୟା। ନେକ୍ସଟ ଯିବା। ସୂତା କାହାର ପ୍ରତିଶବ୍ଦ? ସୂତା, ସୂତାଟା କାହାର ପ୍ରତିଶବ୍ଦ? ଝିଅ। ସୁତ ମାନେ ପୁଅ, ସୂତା ମାନେ ଝିଅ। ନେକ୍ସଟ ଯିବା। ତୃଣୀରର ପ୍ରତିଶବ୍ଦ କ'ଣ? ତୃଣୀର, ତୃଣୀର ହେଉଛି ବାଣାଧର, ସରି, ବୀଣାଧର ହେଲା, ବୀଣାଧର। ନେକ୍ସଟ ଯିବା। କେଉଁଠି ନିରଣର ପ୍ରତିଶବ୍ଦ? ନିରଣ, ସରି, କିରଣ, କିରଣର ପ୍ରତିଶବ୍ଦ କେଉଁଠି? କିରଣର ପ୍ରତିଶବ୍ଦ ଅଂଶୁ, ମୟୂଖ, କର, ସବୁଗୁଡ଼ିକ ହେବ right answer, option number D, କିରଣର ସବୁଗୁଡ଼ିକ ପ୍ରତିଶବ୍ଦ। ନେକ୍ସଟକୁ ଯିବା। ପାବକ କାହାର ପ୍ରତିଶବ୍ଦ? ପାବକ, ନିଆଁକୁ କୁହାଯାଏ ପାବକ ବୋଲି। ତ ପ୍ରତିଶବ୍ଦର ପୁରା କମ୍ପ୍ଲିଟ୍ କ୍ଲାସ୍ କରାହେଇଛି, ତ ଯେଉଁମାନେ ଦେଖିନାହାନ୍ତି ତ ନିହାତି ଭାବରେ ଓଡ଼ିଆ ଗୋଟେ ପ୍ଲେ ଲିଷ୍ଟ କରାହେଇଛି, ପ୍ରତିଶବ୍ଦର କମ୍ପ୍ଲିଟଲି ଆପଣମାନଙ୍କ ସହିତ ଡିସ୍କସନ୍ କରାହେଇଛି, ନିହାତି ଭାବରେ ଦେଖନ୍ତୁ। କେଉଁଟି ପଦ୍ମର ପ୍ରତିଶବ୍ଦ? Very very important, option number B, କ୍ଷତି। କ୍ଷିତି ହେଉଛି ପଦ୍ମର ପ୍ରତିଶବ୍ଦ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ପୃଥିବୀର ପ୍ରତିଶବ୍ଦ କ'ଣ? ପୃଥିବୀ, ପୃଥିବୀର କମ୍ପ୍ଲିଟଲି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, ମେଦିନୀ। ପୃଥିବୀ କୁହାଯାଏ ମେଦିନୀ। ଧନର ପ୍ରତିଶବ୍ଦ କ'ଣ ହେବ? ଧନ, ଦଦ୍ଭବ, ବିତ୍ତ, ବସୁ, ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ଗଛର ପ୍ରତିଶବ୍ଦ କ'ଣ ହେବ? ମହିରୁହ। ମହିରୁହ କୁହାଯାଏ ଗଛକୁ, ମହିରୁହ। ଠିକ ଅଛି। ନେକ୍ସଟ ଯିବା। ପତ୍ରର ପ୍ରତିଶବ୍ଦ କ'ଣ ହେବ? ପତ୍ର, ପତ୍ର ହେବ ଯୋଉଟାକି ପର୍ଣ୍ଣ ଏବଂ ପଲ୍ଲବ, ଦୁଇଟାଙ୍କ ରାଇଟ୍ ଆନ୍ସର ହେବ, ଉଭୟ ଏ ଆଉ ବି। ନେକ୍ସଟ ଯିବା। ଭଁରର ପ୍ରତିଶବ୍ଦ କ'ଣ ହେବ? ଭଁର, ମଧୁବ୍ରତ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ମଧୁବ୍ରତ। ନେକ୍ସଟ ଯିବା। ମାଙ୍କଡ଼ର ପ୍ରତିଶବ୍ଦ କେଉଁଠି ନୁହେଁ ପଚାରିଛି। କେଉଁଠି ନୁହେଁ? ସବୁବେଳେ ମନେ ରଖିଥିବେ, କ୍ୱେଶ୍ଚନଟି ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବେ। କେଉଁଠି କରିଦେଇକି ମାରିଦେଇ ପଳେଇ ଆସିଥିବେ କପି ନା। ଅଳିନ୍ଦ ହେଉଛି ରାଇଟ୍ ଆନ୍ସର। ପ୍ରତିଶବ୍ଦ ନୁହେଁ ପଚାରିଛି, ଅଳିନ୍ଦ, ଅପସନ୍ ନମ୍ବର ବି। ମଣିଷର ପ୍ରତିଶବ୍ଦ କ'ଣ ହେବ? ମଣିଷର, ମଣିଷ ହେଉଛି ନର, ମାନବ, ମନୁଷ୍ୟ, ସବୁଗୁଡ଼ିକ ଠିକ ହେବ, right answer option number D. ସୁନ୍ଦରର ପ୍ରତିଶବ୍ଦ କୋଉଟା ହେବ? ସୁନ୍ଦର, ରୁଚିର, ବାରି, ବାରି, ମହି। ତ ସୁନ୍ଦର ତ ରୁଚିର ଆପଣମାନେ ଜାଣିଥିବେ, ବାରି ତ ଜଳ ହେଲା। ନେକ୍ସଟ ଯିବା ଅପସନ୍ ନମ୍ବର। କେଉଁଠି ଝିଅର ପ୍ରତିଶବ୍ଦ ନୁହେଁ? ଝିଅର ନୁହେଁ କୋଉଟା ପଚାରିଛି। ତ ବହୁତ ସମୟ ସାଙ୍ଗେ ସାଙ୍ଗେ ଝିଅର ପ୍ରତିଶବ୍ଦ ଦେଇ ପଢ଼ିଦେବେ, କନ୍ୟା ମାରିଦେଇ ପଳେଇ ଆସିବ ନା। ତନୟ, ପୁଅ ହେଲା, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ତନୟଟି ନୁହେଁ। ନେକ୍ସଟ ଯିବା। ଧନର ପ୍ରତିଶବ୍ଦଟି ଚିହ୍ନଟ କର। ଧନ, ଧନ ହେଉଛି ଯୋଉଟାକି ସମ୍ପଦ, ବିତ୍ତ, ବିଧବ, ଏଟା କରିଥିଲି ଅଲରେଡ଼ି ଡିସ୍କସନ୍। ଡି ହେଉଛି ରାଇଟ୍ ଆନ୍ସର। ଆୟତର ବିପରୀତ ଶବ୍ଦ କ'ଣ? ଆୟତ, ଆୟତର ହେଲା ଅଣାୟତ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। କ୍ଷମର ବିପରୀତ ଶବ୍ଦ କ'ଣ ହେବ? କ୍ଷମ, ଅକ୍ଷୟ, ବୃଦ୍ଧି, ଅକ୍ଷମ ନା କୌଣସିଟି ନୁହେଁ? କ୍ଷମ, କ୍ଷମର ହେଉଛି ଅକ୍ଷମ, ଅପସନ୍ ନମ୍ବର ସି ହେବ। ହୋସର ବିପରୀତ ଶବ୍ଦ କ'ଣ? ହୋସ, ହୋସର ହେଉଛି ବେହୋସ ହେଲା, ବେହୋସ। ମନେ ରଖିଥାନ୍ତୁ ବେହୋସ, ସ୍ପେଲିଂଟା ଦେଖନ୍ତୁ, ବେହୋସ। ନେକ୍ସଟ ଯିବା। ପୀଡ଼ିତର ବିପରୀତ ଶବ୍ଦ କ'ଣ? ପୀଡ଼ିତ, ପୀଡ଼ିତର ହେଲା ସୁସ୍ଥ, ସୁସ୍ଥର ହେଲା ପୀଡ଼ିତ। ନେକ୍ସଟ ଯିବା।
ଜୀବନର ବିପରୀତ ଶବ୍ଦ କ'ଣ ହେବ? ଜୀବନ, ଜୀବନର ହେଲା ମରଣ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ଚେତାର ବିପରୀତ ଶବ୍ଦ କ'ଣ ହେବ? ଚେତା, ଚେତାର ହେଲା ଅଚେତା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଚିନ୍ତାର ବିପରୀତ ଶବ୍ଦ କ'ଣ ହେବ? ଚିନ୍ତା, ଅଚିନ୍ତା। କ୍ରୀଡ଼ାର ବିପରୀତ ଶବ୍ଦ କ'ଣ ହେବ? କ୍ରେତାର ବିପରୀତ କ୍ରେତା, କ୍ରେତାର ବିପରୀତ ଶବ୍ଦ କ'ଣ ହେବ? ବିକ୍ରେତା। କ୍ରେତାର ହେଉଛି ବିକ୍ରେତା। କ୍ରେତା ମାନେ ଯିଏ କିଣେ, ବିକ୍ରେତା ମାନେ ଯିଏ ବିକେ। ଆସ୍ଥାର ବିପରୀତ ଶବ୍ଦ କ'ଣ? ଆସ୍ଥା, ଆସ୍ଥାର ହେଉଛି ଅନାସ୍ଥା। ହେଲା, ଅନାସ୍ଥା ହେବ ରାଇଟ୍ ଆନ୍ସର। ଉଚିତର ବିପରୀତ ଶବ୍ଦ କ'ଣ? ଉଚିତ, ଉଚିତର ହେଲା ଅନୁଚିତ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଅନୁଚିତ। ନେକ୍ସଟ ଯିବା। ରଣୀର ବିପରୀତ ଶବ୍ଦ କ'ଣ? ଋଣୀ, ଋଣୀର ବିପରୀତ ଶବ୍ଦ କ'ଣ? ଅନୃଣୀ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଅନୃଣୀ। ନେକ୍ସଟ ଯିବା। ଆସକ୍ତିର ବିପରୀତ କ'ଣ ହେବ? ଆସକ୍ତି, ଆସକ୍ତିର ବିପରୀତ କ'ଣ ହେବ? ଆସକ୍ତିର ବିପରୀତ ହେବ, ଆସକ୍ତିର ହେଉଛି ନିରାସକ୍ତ। ଆସକ୍ତିର ହେଉଛି କ'ଣ ହେବ? ନିରାସକ୍ତ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା। ଅଶନର ବିପରୀତ ଶବ୍ଦ କ'ଣ ହେବ? ଅଶନ, ଅଶନର ହେବ ଅନଶନ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଅନଶନ। ନେକ୍ସଟ ଯିବା। ଉକ୍ତର ବିପରୀତ ଶବ୍ଦ କ'ଣ ହେବ? ଉକ୍ତ, ଉକ୍ତର ହେଲା ଅନୁକ୍ତ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଅନୁକ୍ତ। ଉଦୟର ବିପରୀତ ଶବ୍ଦ କ'ଣ ହେବ? ଉଦୟ, ଉଦୟର ହେବ ଅସ୍ତ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଅସ୍ତ। ଭବିଷ୍ୟତରେ ଅନୁମାନ ସ୍ଥଳରେ ବିଚାର କରାଗଲେ ସେଠାରେ ଡେସ୍ ହୋଇଥାଏ। ଭବିଷ୍ୟତରେ ଅନୁମାନ ସ୍ଥଳରେ ବିଚାର କରାଗଲେ ସେଠାରେ ଡେସ୍ ହୋଇଥାଏ। ଆନୁମାନିକ ଭବିଷ୍ୟତ କାଳ। କ'ଣ ହେବ? ଆନୁମାନିକ ଭବିଷ୍ୟତ କାଳ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା। ଭବିଷ୍ୟତରେ କୌଣସି କାର୍ଯ୍ୟ ଘଟିବା ପୂର୍ବରୁ ଅନ୍ୟ କୌଣସି କାର୍ଯ୍ୟ ଘଟି ସାରିଥିବା ଜଣାଉଥିଲେ ସେଠାରେ ଡ୍ୟାସ୍ କାଳ ହୁଏ। ସେଟା କେଉଁ କାଳ ହେବ ନା ପ୍ରାଗ ଭବିଷ୍ୟତ କାଳ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ପ୍ରାଗ ଭବିଷ୍ୟତ କାଳ। ପଢ଼ିଲୁଟା କେଉଁ ପ୍ରକାର କାଳର ଉଦାହରଣ? ପଢ଼ିଲୁ, ପଢ଼ିଲୁଟା ହେଲା ସାଧାରଣ ଅତୀତ କାଳ। ନେକ୍ସଟ ଯିବା। ପଢ଼ିଲି କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ପୁରୁଷ ବଚନ, ପ୍ରଥମ ପୁରୁଷ ଏକ ବଚନ। ନେକ୍ସଟ ଯିବା। ଅସୁସ୍ଥ, ଅସୁସ୍ଥ ବାକ୍ୟଟି ଦୁର୍ବଳତା ହେତୁ ଥରୁଥିଲା। ତ ଏଠାରେ କ୍ରିୟାର କାଳ ନିରୂପଣ କର। କେଉଁ ପ୍ରକାର କାଳ ନା ଅସମ୍ପନ୍ନ ଅତୀତ, ଅସମ୍ପନ୍ନ ଅତୀତ। ନେକ୍ସଟ ଯିବା। ମହେନ୍ଦ୍ର କାହାଣୀଟି ପଢ଼ୁଥିଲା, ପଢ଼ିଥିଲା, କ୍ରିୟାର କାଳ ନିରୂପଣ କର। ତ ସମ୍ପନ୍ନ ଅତୀତ କାଳ, ସମ୍ପନ୍ନ ଅତୀତ। ନେକ୍ସଟ ଯିବା। ପ୍ରତିଦିନ ସୂର୍ଯ୍ୟ ଉଏଁ, କ୍ରିୟାର କାଳ ନିରୂପଣ କର। କେଉଁ କାଳ ହେବ? ସାଧାରଣ ବର୍ତ୍ତମାନ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ସାଧାରଣ ବର୍ତ୍ତମାନ। ସେ ଢେଙ୍କାନାଳରେ ପହଞ୍ଚିଥିବ, କ୍ରିୟାର କାଳ ନିରୂପଣ କର। କେଉଁ କାଳ ହେବ? ପହଞ୍ଚିଥିବ ମାନେ ଭବିଷ୍ୟତକୁ ବୁଝା ହେଉଛି, ସମ୍ପନ୍ନ ଭବିଷ୍ୟତ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବିଲୁଆ ଭୁକିବ, କ୍ରିୟାଟିର କାଳ ନିରୂପଣ କର। କେଉଁ କାଳ ହେବ? ବିଲୁଆ ଭୁକିବ, ସାଧାରଣ ଭବିଷ୍ୟତ। କ'ଣ ହେବ? ସାଧାରଣ ଭବିଷ୍ୟତ। ତୁମ୍ଭେମାନେ କପିଳାସ ଯାଉଥିବ, କ୍ରିୟାର କାଳ ନିରୂପଣ କର। ଅସମ୍ପୂର୍ଣ୍ଣ ଭବିଷ୍ୟତ। ଯାଉଥିବ ମାନେ ଭବିଷ୍ୟତ ବୁଝାଲା ଏବଂ କାମଟି ଚାଲିଥିବ। କପିଳାସ ଯାଉଥିବ ତାହେଲେ ଅସମ୍ପୂର୍ଣ୍ଣ। ଉ ଆସିଲା ମାନେ ଖାଉଥିବ, ବସୁଥିବ, ଉଠୁଥିବ, ମାନେ ଏଇଟା କ'ଣ? ଉ ଆସୁଛି ଯେତେବେଳେ ଅସମ୍ପୂର୍ଣ୍ଣ ସୂଚଉଛି, ତ ରାଇଟ୍ ଆନ୍ସର ହେବ ଅସମ୍ପୂର୍ଣ୍ଣ ଭବିଷ୍ୟତ। ଧଉଳିଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା, କ୍ରିୟାଟିର କାଳ ନିରୂପଣ କର। ତ ସମ୍ପନ୍ନ ଅତୀତ କାଳ। କ'ଣ ହେବ? ସମ୍ପନ୍ନ ଅତୀତ। ଦରିଆରେ ପାଣି ଲୁଣିଆ ଲାଗେ, କ୍ରିୟାର କାଳ ନିରୂପଣ କର। ଦରିଆରେ ପାଣି ଲୁଣିଆ ଲାଗେ, ତ ସାଧାରଣ ବର୍ତ୍ତମାନ। କ'ଣ ହେବ? ସାଧାରଣ ବର୍ତ୍ତମାନ। ନେକ୍ସଟ ଯିବା। ଆମ୍ଭେମାନେ ସାବରମତୀ ଆଶ୍ରମ ଦେଖିଅଛୁ, କ୍ରିୟାର କାଳ ନିରୂପଣ କର। ଆମ୍ଭେମାନେ ସାବରମତୀ ଆଶ୍ରମ ଦେଖିଅଛୁ, ତ ରାଇଟ୍ ଆନ୍ସର ହେବ ସମ୍ପନ୍ନ ବର୍ତ୍ତମାନ। କ'ଣ ହେବ? ସମ୍ପନ୍ନ ବର୍ତ୍ତମାନ। ନେକ୍ସଟ ଯିବା। ଖ ଧାତୁରେ ଖୁଆ ପ୍ରତ୍ୟୟ ଖୁଆ ଡ୍ୟାସ୍ ଧାତୁ ଗଠିତ। ଖ ଧାତୁରୁ ଖୁଆ ଡ୍ୟାସ୍ ଧାତୁ ଗଠିତ। ଖ ଧାତୁରୁ ଖୁଆଟା କ'ଣ? ପ୍ରେୟାର୍ଥକ ଧାତୁ ଗଠିତ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଅକର୍ମକ କ୍ରିୟାସ୍ଥଳରେ ସେଇ ଧାତୁର ଉତ୍ପନ୍ନ ବିଶେଷଣ ପଦ ସହିତ ହୁ ଧାତୁର କ୍ରିୟା ଯୋଗ କରାଯାଇ ଡ୍ୟାସ୍ ଗଠିତ ହୁଏ। ତ ମିଶ୍ର କ୍ରିୟା ହେବ। କ'ଣ ହେବ? ମିଶ୍ର କ୍ରିୟା। ଚିରାଇବା କେଉଁ ପ୍ରକାର କ୍ରିୟା? ଚିର ହେଇଛି କ'ଣ? ଚିରାଇବା, ତ ଏଟା କି ପ୍ରକାର କ୍ରିୟା? ଧ୍ୱନ୍ୟାତ୍ମକ କ୍ରିୟା। କି କ୍ରିୟା ନା ଧ୍ୱନ୍ୟାତ୍ମକ କ୍ରିୟା। ଶୋଇ ପଡ଼ିଲା କେଉଁ ପ୍ରକାର କ୍ରିୟା? ଶୋଇ ପଡ଼ିଲା ତ ସାହାଯ୍ୟକାରୀ କ୍ରିୟା। କେତେକ ଅକର୍ମକ କ୍ରିୟା ନିଜର କ୍ରିୟାବାଚକ ବିଶେଷ୍ୟକୁ କର୍ମ ରୂପେ ଗ୍ରହଣ କରି ଡ୍ୟାସ୍ ହୋଇଥାଏ। ସକର୍ମକ ହୋଇଥାଏ। କେତେକ ଅକର୍ମକ କ୍ରିୟା ନିଜର କ୍ରିୟାବାଚକ ବିଶେଷକୁ କର୍ମ ରୂପେ ଗ୍ରହଣ କରି ସକର୍ମକ କ୍ରିୟା ହୋଇଥାଏ। ଧାଉଁ ଅଛି କେଉଁ ପ୍ରକାର କ୍ରିୟା? ଧାଉଁ ଅଛି ଅକର୍ମକ କ୍ରିୟା। କେଉଁ କ୍ରିୟା ନା ଅକର୍ମକ କ୍ରିୟା, ଅପସନ୍ ନମ୍ବର ବି। ନେକ୍ସଟ ଯିବା। ଛିନ୍ନ ହେବା କେଉଁ ପ୍ରକାର କ୍ରିୟା? ଛିନ୍ନ ହେବାଟା ଅକର୍ମକ ମିଶ୍ର କ୍ରିୟା। ଅକର୍ମକ ମିଶ୍ର କ୍ରିୟା। ଯେକୌଣସି ଇକାରାନ୍ତ ଅସମାପିକା କ୍ରିୟା ସହିତ କରି ଅସମାପିକା କ୍ରିୟାର ବ୍ୟବହାର ହୋଇପାରେ। ବାକ୍ୟଟି ଡେସ୍ ଆକ୍ଚୁଆଲି ଠିକ୍ ଅଛି। କ'ଣ ଅଛି? ଠିକ୍ ଅଛି, ହେଲା। ନେକ୍ସଟ ଯିବା। ଗୋଟିଏ କାର୍ଯ୍ୟର ହେତୁରୁ ବା ଫଳରୁ ଅନ୍ୟ କାର୍ଯ୍ୟଟି ଘଟିବା ବୁଝାଇଲେ, ଯେ ଗୋଟିଏ କାରଣରୁ, ଯେମିତି ମନେକର ପଦ୍ମ ଉଦୟର, ମାନେ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଗୋଟେ କାରଣ ହେତୁ ଆଉ ଗୋଟେ ହେଉଛି। ତ ହେତୁ ସୂଚକ କାର୍ଯ୍ୟର ଡ୍ୟାସ୍ କ୍ରିୟାର ବ୍ୟବହାର ହୁଏ। କେଉଁ କ୍ରିୟାର ବ୍ୟବହାର ହୁଏ? ଅସମାପିକା। ସୂର୍ଯ୍ୟ ଉଦୟରୁ, ତ ଉଦୟରୁ ମାନେ ସୂର୍ଯ୍ୟ ହେତୁ, ଉଦୟରୁଟା କେଉଁ ପ୍ରକାର କ୍ରିୟା? ଅସମାପିକା କ୍ରିୟା, ସରି, ଅସମାପିକା କ୍ରିୟା। ନେକ୍ସଟ ଯିବା। ମୁନା ଔଷଧଗତ ଖାଉ ଦେଉଥିବ। ମୁନା ଔଷଧ ତକ ଖାଇ ଦେଇଥିବ। ତ ବାକ୍ୟଟିରେ କେଉଁ କ୍ରିୟାର ବ୍ୟବହାର କରାଯାଇଛି? ମିଶ୍ର କ୍ରିୟା, ଖାଇ ଦେଇଥିବ। ନେକ୍ସଟ ଯିବା। ପଢ଼ୁନଥିବ କ୍ରିୟାଟିର କ୍ରିୟାପଦରେ ନ ଏକ ଡେସ୍। ନ ଏକ ହେଉଛି ନାସ୍ତ୍ୟାର୍ଥକ ପ୍ରତ୍ୟୟ। ଅପସନ୍ ନମ୍ବର ବି ହେବ ନାସ୍ତ୍ୟାର୍ଥକ ପ୍ରତ୍ୟୟ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ତ ସହାୟକ କ୍ରିୟା ହୋଇଥାଏ। କ'ଣ ହୋଇଥାଏ ନା ସହାୟକ କ୍ରିୟା। କାର୍ଯ୍ୟ ସମାପ୍ତି ପାଇଁ ଅନ୍ୟ କ୍ରିୟା ଉପରେ ନିର୍ଭର କରାଯାଏ, ତାହାକୁ ଡ୍ୟାସ୍ କ୍ରିୟା କୁହାଯାଏ। କାର୍ଯ୍ୟ ସମାପ୍ତି ପାଇଁ ଯେଉଁ କ୍ରିୟା ଉପରେ ନିର୍ଭର କରାଯାଏ, ସେଟାକୁ କ'ଣ କୁହାଯାଏ? କାର୍ଯ୍ୟ ସମାପ୍ତି ପାଇଁ ଅନ୍ୟ କ୍ରିୟା ଉପରେ ନିର୍ଭର କରାଯାଏ, ତାକୁ ଅସମାପ୍ତିକା କ୍ରିୟା କୁହାଯାଏ। ଶିକ୍ଷକ ଆମକୁ ପାଠ ପଢ଼ାଉଥିଲେ ବାକ୍ୟରେ କେଉଁ କ୍ରିୟାର ବ୍ୟବହାର କରାଯାଇଛି? ତ ଦ୍ୱିକର୍ମକ କ୍ରିୟା। କେଉଁ କ୍ରିୟା? ଦ୍ୱିକର୍ମକ କ୍ରିୟା। ଆମକୁ ଏବଂ ପାଠ ଦୁଇଟା କର୍ମ ଅଛି, ତେଣୁ ଦ୍ୱିକର୍ମକ କ୍ରିୟା। ଗୁଡ଼ାଇବା କେଉଁ ପ୍ରକାର କ୍ରିୟା? ଗୁଡ଼ାଇବା, ତ ଗୁଡ଼ାଇବାଟା ହେଉଛି ନାମଧାତୁ କ୍ରିୟା। ନଚାଇବା ସେମ୍, ନଚାଇବାଟା ମଧ୍ୟ ଆପଣମାନଙ୍କର ଗୁଡ଼ାଇବା ଆଉ ଗୋଟେ ନଚାଇବା। ନଚାଇବାଟା ହେଉଛି ପ୍ରେରଣାର୍ଥକ କ୍ରିୟା, ହେଲା। ନଚାଇବାଟା କ'ଣ ହେବ ନା ପ୍ରେରଣାର୍ଥକ କ୍ରିୟା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ ଯିବା। ମୋହନ କଟକ ଗଲା। ମୋହନ କଟକ ଗଲା, ଗଲାଟା କେଉଁ ପ୍ରକାରର କ୍ରିୟା? ଗଲାଟା କେଉଁ ପ୍ରକାର କ୍ରିୟା? ସମାପିକା କ୍ରିୟା। କେଉଁ ପ୍ରକାର କ୍ରିୟା ନା ସମାପିକା କ୍ରିୟା। ଠିକ୍ ଅଛି, ନେକ୍ସଟକୁ ଯିବା। ରୂପ ଦୃଷ୍ଟିରୁ କ୍ରିୟାକୁ ଡ୍ୟାସ୍ ଭାବରେ ବିଭକ୍ତ କରାଯାଇଛି। ରୂପ ଦୃଷ୍ଟିରୁ କ୍ରିୟାକୁ କେତେ ଭାବରେ ବିଭକ୍ତ କରାଯାଇଛି? କ୍ରିୟାକୁ ଆମର ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସମାପିକା କ୍ରିୟା, ଗୋଟେ ଅସମାପିକା କ୍ରିୟା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। କ୍ଲିୟର? ଏ ଥିଲା ଆପଣମାନଙ୍କ ପାଇଁ 100 କ୍ୱେଶ୍ଚନ୍ ଆଜି ଆମେ ଆଣିଥିଲୁ। ତ ଆପଣମାନଙ୍କର କ୍ଲାସ୍ଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ଯଦି ୟାର PDF ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି ଭାବରେ ଜଏନ୍ ହୁଅନ୍ତୁ ଏବଂ ସବୁ କ୍ଲାସ୍ର PDF ଆପଣମାନେ ଆମ ଟେଲିଗ୍ରାମରେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ରହିଲି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କଣ୍ଟିନ୍ୟୁ କରନ୍ତୁ ଷ୍ଟଡି, ନିହାତି ଭାବରେ ସକ୍ସେସ୍ ପାଇପାରିବେ। ଜୟ ଜଗନ୍ନାଥ।